ଓଡ଼ିଶା କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଆୟୋଜିତ ହୋଇପାରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏହି ଇଣ୍ଟରନ୍ୟାସନାଲ ଇଭେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ C.K. Wilson. ସେ ଗତକାଲି କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ବି ଅନୁଧ୍ୟାନ କରିଛନ୍ତି। ଚାମ୍ପିଅନସିପ୍ ଆୟୋଜନ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିବା ୱିଲସନ୍ କହିଛନ୍ତି। ଜୁନ୍ 1ରୁ ଜୁନ୍ 4 ପର୍ଯ୍ୟନ୍ତ ଏ ଚାମ୍ପିଅନସିପ୍ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ 45 ଦେଶର 600 ଆଥଲେଟ୍ ଭାଗ ନେବେ। ଏମାନଙ୍କ ମଧ୍ୟରେ ବିଭିନ୍ନ ବର୍ଗର 20 ୱାର୍ଲଡ ଚାମ୍ପିୟନ ବି ରହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ବଡ଼ ଧରଣର ଇଣ୍ଟରନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ ନେଇ ସମ୍ଭାବନା ବଢ଼ିଛି।
Sports minister as well as the sports secretary was very keen that they wanted to take up this event in Odisha, Bhubaneswar, and they said they have promised that they will extend all facilities to run the competition here in Bhubaneswar. They have agreed on all terms and conditions, and we hope that we will be able to run this competition here.
Will come here.
There will be about 600 athletes from 45 countries.
ତ ସେ ଦେଖିକି ଯାଇଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଆମର ବାୟ ଆଣ୍ଡ ଲାର୍ଜ କିଛି ଅଛି, କିଛି ଇନଫ୍ରାଷ୍ଟ୍ରକ୍ଚର କମ୍ପୋନେଣ୍ଟ ଆମକୁ କରିବାକୁ ପଡ଼ିବ। ତ ସେ ବି ତାଙ୍କ ଲେଭେଲରେ ଆଲୋଚନା କରିକି ଆମକୁ ରିଭର୍ଟ କରିବେ କନଫର୍ମେସନ୍ ପାଇଁ।